ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ସବସ୍କ୍ରାଇବ୍ ଚ୍ୟାନେଲ୍ ସିପୁଲ ନିପୁଣ ପ୍ରସ୍ଥାନ। ତ ଦେଖିପାରୁଥିବେ, କାଲି ହେଲା ପଞ୍ଚୁକ। ପଞ୍ଚୁକରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ପଞ୍ଚୁକରେ ମନେ ପଡ଼ିଗଲା ବାପାଙ୍କ କଥା। ତ କାଲି ବି ଆପଣମାନେ ଦେଖିଥିବେ, କାଲି ମୁଁ ଗୋଟେ ଭିଡ଼ିଓଟେ ଛାଡ଼ିଥିଲି। ମୋବାଇଲ କିଣା ହେଇଥିଲା କେଉଁ ଅସୁବିଧାରେ, କିନ୍ତୁ ମୋବାଇଲଟା ମୋର କିଣା ହେଇଥିଲା। ଘର ପାଇଁ ମୋବାଇଲଟା କିଣା ହେଇଥିଲା, ମୋ ମାଆଙ୍କ ପାଇଁ, ମୋ ପାଇଁ। ଘରେ ଭାଇ ତ କୋଚିଂ ଯାଉଛନ୍ତି, ତ ଗୋଟାଏ ମୋବାଇଲ ଇଏ ହେବନି। ଆଉ ଗୋଟେ ତ ସେ ମୋବାଇଲଟା ଯେତେବେଳେ ଖରାପ ହେଇଗଲା, ଓପୋ A5s, ବାଧ୍ୟରେ ଏଇଟା କିଣା ହେଲା। ନହେଲେ ପରିସ୍ଥିତିରେ ପଇସା ପତ୍ର ନଥିବାରୁ କିଣା ହେଇପାରିନଥାନ୍ତା। ଖାଲି ଫୋନ୍ ପାଇଁ ସବୁଆଡ଼େ ଯିବା ପାଇଁ କିଣା ହେଇଛି। ତ ସେଇ ମୋବାଇଲରେ ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି କହୁଛି। ତ ଭିଡ଼ିଓ ବି ଆସିପାରୁନଥିଲା। ତ ଭାଇଙ୍କ ଫୋନ୍ରେ ସେ ମୋବାଇଲଟା A5s ଉପର ଟିକେ A5s ମୋବାଇଲଟା ଯେଉଁଟା, ସେଥିରେ ଭିଡ଼ିଓ ହେଇପାରୁନଥିଲା। ସେ ମାନେ ପୁରା ତା ଦେହରେ ତ ଭିଡ଼ିଓ ସପୋର୍ଟ ହିଁ ନେବନି, ଆଉ ଷ୍ଟୋରେଜ୍ ପ୍ୟାକ୍ ହେଇଯିବ। ତ ମୋ ଭାଇଙ୍କ ମୋବାଇଲରେ ଭିଡ଼ିଓ କରେ, ତ ଆପଣମାନଙ୍କୁ କୁହେ ସେଇଥିରେ। ତ ଆପଣମାନେ ବି ଯେଉଁ ପଠାଉଛନ୍ତି, ଭାଇ କ'ଣ ବ୍ଲଗ୍ସ ଆସୁନି, ତ ଟାଇମ୍ କାହିଁ? ଭାଇ ଯିବେ କୋଚିଂ, କଲେଜ, ଆସିବେ ରାତି 9 ହେଇଯାଉଛି। ଆସୁ ଆସୁ, ଏକ୍ସଟ୍ରା କ୍ଲାସ୍ କରିକି ଆସୁ ଆସୁ ରାତି 9 ହେଇଯାଉଛି। ମୁଁ ଭିଡ଼ିଓ କରିବା ଟାଇମ୍ କେତେବେଳେ ପାଇବି? ଅକସ୍ମାତଲି ରବିବାରେ ବି କୋଚିଂ ଅଛି, ଯେହେତୁ କଲେଜଟା ନାହିଁ, ମୋତେ ସେଇଭଳିଆ ଟାଇମ୍ରେ ମୋବାଇଲ୍ ଟିକେ ମିଳିଯାଉଛି। ନହେଲେ ଭାଇ କେତେବେଳେ ଛୁଟିରେ ରହିଲା ବେଳକୁ ମୋତେ ଟିକେ ମୋବାଇଲଟା ମିଳୁଛି ବୋଲି ମୁଁ ଆପଣମାନଙ୍କୁ ସବୁ କଥା କହିପାରୁଛି। ତ ଏବେ ମୋର ମୋବାଇଲଟି ଆସିଯାଇଛି, ତ ଆପଣମାନେ ସବୁ କଥା ଆମେ ଜାଣିପାରିବେ। ମୋ ସାଙ୍ଗରେ ଏମ୍ ଯୋଡ଼ି ରହିଲେ ଆପଣ ସବୁ ଜାଣିପାରିବେ। ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଭିଡ଼ିଓ ଟିକେ ଆଜି ଦେଖନ୍ତୁ। ତ ମୁଁ ମୋର ଆଜି ପଞ୍ଚୁକ କଥା ମନେ ପଡ଼ିଲା। ତ ଯଦି ବାପା ଥାଆନ୍ତେ, ତ ଯଦି ମାନେ ପଞ୍ଚୁକରେ ପିଆଜ ରସୁଣ ଚାଲେ, ପିଆଜ ରସୁଣ ଆଇଁଷ, କାର୍ତ୍ତିକ ମାସ ଏଭଳି ମାସ, ମାନେ ସେ ମାସରେ ଯିଏ ଯାହା ମାନେ ଫିଲ୍ କରିଥିବ କି ନ କରିଥିବ, ଆମେ ଆମ ପରିବାର, ଚାରି ପରିବାର, ମାନେ ଚାରି ଜଣ ଆମେ, ବାପାଙ୍କର, ମାଆଙ୍କର, ମୋର, ଭାଇଙ୍କର, ଫିଲ୍ କରୁ ଯେ କାର୍ତ୍ତିକ ମାସ ମାନେ ବଢ଼ିଆ ମାସ। ତା ଦେହରେ ପଛେ ଆଇଁଷ ନଥାଉ, ସାଧା ଥାଉ, ବହୁତ ଭଲ ମାସ। ତ ଆମର କାର୍ତ୍ତିକ ମାସ ଆଇଁଷ ହିଁ ପଶେ ନାହିଁ। ତ କାର୍ତ୍ତିକ ମାସ ପୁରା ମାନେ ଡେଲି ସକାଳୁ ଉଠିବ, ସକାଳୁ ଉଠିଲା ବେଳକୁ ପାଖ ମନ୍ଦିରରେ ଘଣ୍ଟ ବାଜୁଥିବ, ଝାଞ୍ଜ ହେଉଥିବ, କୀର୍ତ୍ତନ ହେଉଥିବ ସକାଳୁ ସକାଳୁ ଡେଲି ହେବ ଯାହାହେଲେ ବି କାର୍ତ୍ତିକ ମାସ ସାରା। ବାପା ଉଠିଯିବେ, ମୋତେ ଉଠେଇଦେବେ, ଏ ଉଠି ପଡ଼, ଯେଉଁ ଝାଞ୍ଜ ବାଜିଲାଣି, ଗାଧୁଆ ପାଧୁଆ କରି ମନ୍ଦିର ଚାଲ। ଡେଲି ମନ୍ଦିର ଯିବୁ ଡେଲି। ତ ଆଉ କେବେ ମାନେ ପିଆଜ ରସୁଣ ଚାଲିଥିବ। ପଞ୍ଚୁକ ଯେଉଁ 5 ଦିନ, ପଞ୍ଚୁକ 5 ଦିନ, ସେଦିନ ପିଆଜ ରସୁଣ ନଥାଏ। ତ ସେଦିନ ପଞ୍ଚୁକ ଯେଉଁ 5 ଦିନ, ସେ ପୁରା ଅଲଗା ପ୍ରକାର ଲାଗିବ ପୁରା, ମାନେ ଘରଟା ଲାଗିବ ପୁରା ପରିପୂର୍ଣ୍ଣ ପରିବା ପୁରା ଲାଗିବ, ମାନେ ପୁରା ଖୁସିରେ ଆନନ୍ଦିତ ହେଇଯିବ। ତ ପଞ୍ଚୁକ ସବୁଦିନ ସକାଳୁ ଉଠି ପଡ଼ିବେ, ଏ ଉଠି ଗାଧୋଇ ପଡ଼, ମନ୍ଦିର ଯିବା। ବାପ ପୁଅ ତିନି ଜଣ ଆମେ ମନ୍ଦିର ଯିବୁ। ମା ବି ଯାଆନ୍ତି, ମା ବି ଯାଆନ୍ତି। ଆମେ ଚାରି ଜଣ ଯିବୁ ମନ୍ଦିର, ମନ୍ଦିରରୁ ଆସିବୁ। ତ କାର୍ତ୍ତିକେଶ୍ୱର ପୂଜା ବି ହେବ। ପଞ୍ଚୁକ 5 ଦିନରେ ସାଧା ହେଇଥିବ, ମାନେ ଆଇଁଷରେ ଯେଉଁ ମଜା ନାହିଁ, ଖୁସି ନାହିଁ, ସେ ସେଦିନ ସାଧା ହେଇଥିବ ପଞ୍ଚୁକରେ 5 ଦିନ, ମାନେ ପୁରା ହସ ଖୁସିରେ ଆମେ ଖାଇବୁ। ତ ଯେତିକି ଖୁସି ଆମେ ନଥାଉ, ସେତିକି ଖୁସି ବାପା ଥାଆନ୍ତି। ମାନେ ପଞ୍ଚୁକରେ ସବୁବେଳେ ମାନେ ପୂଜା ପୂଜି ସବୁବେଳେ ଚାଲିଥିବ, ମାନେ ଠାକୁରଙ୍କ ଉପରେ। ମନ୍ଦିର ଯିବା, ସନ୍ଧ୍ୟାବେଳେ ଧୂପଟେ ଦେବା, ସନ୍ଧ୍ୟାବେଳେ ପ୍ରାର୍ଥନା ବୋଲା ହେବ। ଆମକୁ କହିବେ ବସ, ପ୍ରାର୍ଥନା ବୋଲା ହେବ। ଆମେ ଭାଇଙ୍କର ମୋର ବସିବୁ, ପ୍ରାର୍ଥନା ବୋଲା ହେବ। ତ ଏମିତି ପୁରା ଥିଲା। ତ ଏବେ ଯେଉଁ ଦୀପାବଳି ଗଲା, ସେଦିନ ବି ମୁଁ ଭିଡ଼ିଓ ଆଣିନଥିଲି। ତ ଦୀପାବଳିରେ ବଡ଼ ବଡ଼ିଆ ତ ଟେକା ହେଇପାରିଲାନି, ଯେହେତୁ ବର୍ଷିକିଆ ଯାଇନି। ତ ବଡ଼ ବଡ଼ିଆ ଆମେ କେବଳ ଆମେ ଚାରି ଟେକୁ, ଚାରି ଜଣ। ତ ସିଏ ବି ଅଲଗା ପ୍ରକାର ମଜା ଥାଏ। ତ ସେ ମଜାକୁ ବି ଆମେ କହିପାରିବା ହେବନି ଯେ ମାନେ ମା ସକାଳୁ ପିଠା ତିଆରି କରିଦେବେ, ବାପା ନେଇ ଆସିବେ କାଉଁରିଆ କାଠି। 2 ଦିନ ଆଗରୁ ଦୋକାନରେ ରେଟ୍ ବଢ଼ିଯିବ। ସେ ପୁରା ମୁଁ ପୁରା ଅନେଇ ବଇଥିବି, ନାଇଁ ଦୀପାବଳି କେବେ ଆସିବ, ବଡ଼ ବଡ଼ିଆ ଟେକା ହେବ, ବାଣ ଫୁଟେଇବୁ ବାପାଙ୍କର, ମୋର, ଭାଇଙ୍କର। ସେ ମଜା ଅଲଗା ପ୍ରକାର ଥିଲା। ଆଉ ସେ ମାନେ ଖୁସିଟା ଆଉ ମିଳିବନି। ଦୀପାବଳି ଆସିବ ସତ, ବର୍ଷିକିଆ ଯିବ ସତ, ବଡ଼ ବଡ଼ିଆ ଆମେ ଟେକିବୁ ସତ, କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଯେଉଁ ମାହୋଲଟା ଆଉ ନଥିବ। ତ ସେଥିପାଇଁ ଦୀପାବଳି ଏ ବର୍ଷ ଦୀପାବଳିଟା ପୁରା ଜାଣ ଫିକା ହେଇଗଲା। ଆଗକୁ ବି ଯେଉଁ ଦୀପାବଳି ହେବ, ସିଏ ବି ଫିକା ହେଇଯିବ। କିଛି ମାନେ ଆମେ ଯେତିକି ମାହୋଲ ନ କରିପାରିବୁ, ସିଏ ମାହୋଲ କରିବେ ଜାଣ। ବାପା ଥିଲେ ମାନେ ଏପଟ ସେପଟ ଯାହା ମାନେ ଖୁସି ବାସି ହୁଆ ହେଇ ମାନେ ଘରଟା ପୁରା ମାନେ କମ୍ପଉଥିବେ ସବୁବେଳେ ଖୁସି ବାସିରେ। ତ ଦୀପାବଳିରେ ବଡ଼ ବଡ଼ ଟେକା ସରିଯିବ, ତ ବାଣ ଫୁଟିବ, ବାଣ ଫୁଟିବ, ଦୀପଟା ଫାଷ୍ଟ ଲଗେଇବା ହେବ, କହିବେ ଫଟୋଟେ ଉଠା, ଭିଡ଼ିଓଟେ କର। ମାନେ ଦୀପାବଳି ଫଟୋ ଅଛି ମାଆଙ୍କର, ବାପାଙ୍କର, ମୋର, ବାପାଙ୍କର ସବୁ ଠିଆ ହେଇଛି, ଫଟୋ ବି ଅଛି। ତ ସେସବୁ ବି ଅଛି। ତ ପଞ୍ଚୁକରେ ଦେଖନ୍ତୁ, ରାତି 4ଟାରୁ ଆମେ ସବୁଦିନ ବାପ ପୁଅ ତିନି ଧୋତି ପିନ୍ଧିକି ଯାଉଥିବୁ ମନ୍ଦିର। ମନ୍ଦିରରୁ ଆସିବୁ, ଠାକୁର ପୂଜା କରିଦେବୁ ଘରେ, ବାପ ପୁଅ ତିନି ଜଣ ମନ୍ଦିର ଯିବୁ। ତ ଏଇଠି ଗୋଟେ ଫଟୋ ଶୋ କରୁଥିବ, ଆପଣମାନେ ଦେଖୁଥିବେ ସେଇ ମନ୍ଦିର ଯିବା ଫଟୋଟା। ତ ସେଇ ଫଟୋ ଦେଖିପାରୁଥିବେ, ତିନି ଜଣ ଆମେ ଯାଉଛୁ ମନ୍ଦିର। ତ ମା ବି ଯାଉଛି। ତ ମନ୍ଦିର ପାଖରେ ଗୋଟେ ଫଟୋଟେ ଉଠିଥିଲା। ତ ଏଇଠି ଆଉ ଗୋଟେ ଫଟୋ ଆସିଥିବ, ଆମେ ଚାରି ଜଣ ଠିଆ ହେଇଛୁ। ମୁଁ ସେଲ୍ଫି ଉଠେଇଛି, ତ ବାପା, ତାପରେ ମା, ତାପରେ ଭାଇ ଅଛନ୍ତି। ତ ଦେଖିପାରୁଥିବେ ସେ କିଏ ମାନେ ସବୁଦିନ ଏମିତି ସକାଳୁ ଉଠିକି ଗଲେ କେତେ ମଜା ଲାଗୁଥିବ, ମାନେ ସେ ଖୁସିଟା ଆଉ ନାହିଁ। ମାନେ ସେ ଖୁସିଟା ଆଉ ଖୋଜିଲେ ବି ମିଳିବନି, ଯେତେ ଖୋଜିଲେ ବି, ସାଉଁଟି ପକେଇଲେ ବି ସେ ଖୁସି ଆଉ ମିଳିବ ନାହିଁ। ତ ପଞ୍ଚୁକରେ ତ ପଞ୍ଚୁକ ମାନେ କାର୍ତ୍ତିକେଶ୍ୱର ପୂଜା ଆସିକି ମାନେ ଏଇନା ଏଇ ଏବେ ମୁଁ ଏଇନା ଅଛି। ତ ମନ୍ଦିରଟି ଆମର ଯେଉଁଠିକି ଆମେ ଯାଉ, ତ ସେଠି ଟେଣ୍ଟ ଫେଣ୍ଟ ବାଡ଼ିଆ ଚାଲିଛି। ତ କାର୍ତ୍ତିକେଶ୍ୱର ମୂର୍ତ୍ତି ଆସିବ, ସିଏ ବି ଆଉ ଗୋଟେ ମଜା ଜାଣ। ସେତେବେଳୁ ସକାଳୁ ଉଠି କାର୍ତ୍ତିକେଶ୍ୱର ମୂର୍ତ୍ତି, ଖାସ କରି ଡଙ୍ଗା ପୂର୍ଣ୍ଣିମା, ଡଙ୍ଗା ଛଡ଼ା, ଏଇ ସୋମବାର ବୋଧେ ଡଙ୍ଗା ଛଡ଼ା। ତ ସେଥିରେ ମାନେ ଫିକା ଡଙ୍ଗା ତ ଛଡ଼େଇ ହେବନି ନା, ଡଙ୍ଗା ଛଡ଼େଇ ପାରିବୁ ନା, ଆର ବର୍ଷକୁ ଛଡ଼େଇଲେ ବି ସେ ମଜା ନଥିବ। ତ ରାତି 4ଟାରୁ ନିଜେ ଉଠି ପଡ଼ିବେ, ସମସ୍ତଙ୍କୁ ଉଠେଇଦେବେ। ରାତି 3ଟାରୁ ଡଙ୍ଗା ଛଡ଼ା ହେବ, ରାତି 3ଟାରୁ ଉଠି ପଡ଼ିବେ, ଗାଧୁଆ ଗାଧି କରି ଠାକୁର ଫାକୁର ପୂଜାପୂଜି କରି ବାପା ସାଡ଼ୁ ମାନେ ତା ପୂର୍ବଦିନ ମୁରୁଜ ଆଣିଥିବେ ମା ପକେଇବେ ବୋଲି, ମାନେ ଭେରାଇଟି ଭେରାଇଟି କଲର୍ର ବାପା ମୁରୁଜ ଆଣନ୍ତି। ତ ମା ପୁରା ଚଉରା ଆଗରେ ପୁରା ମାନେ ଚଉରା ଆଗରେ ପୁରା ବିଛାଣି ହେଇକି ପୁରା ମୁରୁଜ ପଡ଼ିଥିବ, ପୁରା ସୁନ୍ଦର ଦେଉଥିବ, ଲାଇଟ୍ଟେ ଲାଗିଥିବ, ଲିଚୁ ଲାଗିଥିବ। ପଛକେ ଆଜବେଷ୍ଟ ଘର ଆଉ ଲିଚୁ ଲାଗିଲେ ସିଏ ଯେଉଁ ସୁନ୍ଦର ମୋତେ ଲାଗେ, ମାନେ କାହା କହିଲେ ନ ସରେ। ଆମେ ଅଳ୍ପ ମାନେ ଲିଚୁ ପଛେ ଅଳ୍ପ ଲାଗୁ, ଖୁସିଟା ପ୍ରବଳ। ଉଠି ପଡ଼ିବେ ଡଙ୍ଗା ଛଡ଼େଇବା ପାଇଁ, ରେଡ଼ି ରାଡ଼ି ହେଇଯିବେ, ଧୋତି ଫୋତି ପିନ୍ଧିଦେବେ, ଯିବେ ଡଙ୍ଗା ଛଡ଼େଇବା ପାଇଁ। ଆମେ ଚାରି ବାହାରି ପଡ଼ିବୁ ଡଙ୍ଗା ଧରିକି। ତ ରାତି 3ଟା ବାଜିଥିବ, ଡଙ୍ଗା ସଜଡ଼ା ସଜଡ଼ି ହେଇଯାଇଥିବ। ବାପା ଖାଲି ତରତର ହେଉଥିବେ, ଏ ସଇଲା ସଇଲା, ସବୁ କାମ କରୁଥିବେ, ଯାହା କହୁଥିବେ ପୁଣି କହୁଥିବେ ହିସାବରେ ହିସାବରେ କାମଟା କର, ଏମିତି କହୁଥିବେ। ମନେ ପଡ଼ିଗଲା ଭଳିଆ ଲାଗୁଛି। ତ ଯିବେ ଡଙ୍ଗା ଛାଡ଼ିବେ, ମୋ ଠାକୁର ଟିକେ ମୁଣ୍ଡିଆ ମାରିବେ, ସେଠି ବସିବେ, ବୁଲିବେ। ଆମ ବାପାଙ୍କର ମୋର ଆଖଣ୍ଡେଶ୍ୱର ବି ଯାଉ। ତ ଏଥର ଡଙ୍ଗା ଛଡ଼ା ହେଲେ ବି ଆଉ ସେ ମଜା ନାହିଁ। ତ ଆରଥର ବି ଡଙ୍ଗା ଛଡ଼େଇଲେ ବି ସେ ମଜା ଆଉ ମିଳିବ ନାହିଁ। ତ କଥାଟା ମନେ ପଡ଼ିଗଲା ବୋଲି ଆପଣଙ୍କ ଆଗରେ ମୁଁ କଥାଟା ଖୋଲିଲି। ତ ମୁଁ ଆଉ କଥାଟା କାହା ଆଗରେ ଖୋଲିବି, କାହା ଆଗରେ? ଘରେ ତ ସମସ୍ତେ ସେମିତି, ତ କାହା ଆଗରେ ଖୋଲିବି? ତ ଦେଖିଲି ଆପଣମାନଙ୍କୁ ଆଗରେ ଖୋଲିଲେ ମନଟା ଟିକେ ଶାନ୍ତି ହେଇଯିବ। ତ ମୋ ଚ୍ୟାନେଲଟାକୁ ଯେମିତି 1K subscribe ହେଇଗଲା, ମୁଁ ଯେତିକି ଖୁସି ଥିଲି, ତ ଆଉ ଖାଲି ବାକି ରହିଗଲା 4000 ଘଣ୍ଟା ୱାଚ୍ ଟାଇମ୍। ତ ସେଇଟା ଯଦି ଆପଣମାନେ ପ୍ୟାକ୍ କରିଦେବେ ତାହେଲେ ଭଲ ହୁଅନ୍ତା। ତ ଆପଣମାନେ ମୋ ସାଙ୍ଗରେ ଖାଲି ଏମିତି ଯୋଡ଼ି ହେଇ ରୁହନ୍ତୁ, ମୋର ଯେତେ କଥା ଆପଣ ଜାଣିବେ। ତ ଗ୍ରୋ କଲେ ମାନେ ଚ୍ୟାନେଲ୍ ଖୋଲା ହେଲା, ବାପା ଥିଲେ, ବାପା ବି ଲାଗିଲେ ଭିଡ଼ିଓ କରିବା ପାଇଁ। ତ ଦେଖିପାରୁଥିବେ, ଚ୍ୟାନେଲ୍ ଭିଜିଟ୍ କରିକି ଦେଖିବେ, ତ ବାପାଙ୍କର ବି ଭିଡ଼ିଓ ଯାଇଥିବ। ତ ମାନେ କେଯାଏ ମାନେ କହିଲେ ଆଉ ମାନେ ଇଏ ହେଉନି। ଖାଇବା ମାନେ ବାପାଙ୍କର ଆମେ ସବୁବେଳେ ଖାଇବା ଉପରେ ମାଡ଼ ଥାଏ। ତ ଖାଇବା ପିଇବାରେ ଭିଡ଼ିଓଟା ହେବ, ମାଛଟା ହେବ, ଆଇଁଷ ଫାଇଁଷ ସାଧା ଯାହା ବି ହେବ, ଭିଡ଼ିଓରେ ବାପା ଥିବେ, ମୁଁ ଥିବି, ମା ଥିବେ, ଭାଇ ଥିବେ। ତ ବାପା ମାନେ ଅନେଇଥିଲେ 1000 ସବସ୍କ୍ରାଇବ୍ ହେଇଯିବ, 4000 ୱାଚ୍ ଟାଇମ୍ ହେଇଯିବ। ତ ସେତକ ହେଇନଥିଲା, 900 ସବସ୍କ୍ରାଇବ୍ ହେଇଥିଲା। ତ ବାପା ଚାଲିଗଲେ, ତ ସେ ଖୁସି ଦେଖିପାଇଲେନି। ସିଏ ନା ବି ନାହାନ୍ତି ସିନା, କିନ୍ତୁ ମୁଁ ଜାଣିବାରେ ମୋ ପାଖରେ ସିଏ ଅଛନ୍ତି କି ଆମ ସିଏ ସିନା ଆମ ଗହଣରେ ନାହାନ୍ତି, କିନ୍ତୁ ଆମ ପାଖରେ ଅଛନ୍ତି, ମନରେ ଅଛନ୍ତି। ଆମ ତିନି ଜଣଙ୍କର, ମା ପୁଅ ମା ଦୁଇ ପୁଅଙ୍କର ମନରେ ଅଛନ୍ତି। ମନରେ କଥାବାର୍ତ୍ତା ମାନେ ଯଦି କ'ଣ ଗୋଟେ ପ୍ରଶ୍ନଟେ ପଚାରି ଦେଉଥିବି, ତମେ କାହିଁ ଛାଡ଼ିକି ପଳେଇଲ, ଇଏ ହେଲ ସିଏ ହେଲ, ଏମିତି କହିଦେଉଥିବି, କିନ୍ତୁ ମୋରି ପାଟିରୁ ଉତ୍ତରଟା ବାହାରି ଯାଉଥିବ ଯେ ଏଇଆ ପାଇଁ ଛାଡ଼ିକି ପଳେଇଲେ କି ସେଇଆ ପାଇଁ ଛାଡ଼ିକି ପଳେଇଲେ, ମାନେ ନିଜେ କହୁଥିବେ, ନିଜେ ଉତ୍ତର। ମୋତେ ଲାଗେ ମୁଁ ପ୍ରଶ୍ନଟା ପଚାରିଲି, ସିଏ ମୋ ପାଟିରେ ସେ ଉତ୍ତରଟା କହିଦେଉଛନ୍ତି, ତ ସେଇଭଳିଆ ମୋତେ ଫିଲ୍ ହୁଏ। ତ ଆପଣମାନେ ଏମିତି ଯୋଡ଼ି ହେଇଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।